ଭାରତ ଚୀନ ସୀମାରେ ଶହୀଦ ହୋଇଛନ୍ତି ଦୁଇ ଓଡ଼ିଆ। ଜଣେ ଶହୀଦଙ୍କ ଘର କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ଏବଂ ଅନ୍ୟ ଜଣେ ଶହୀଦଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବି ଓରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହୋଇଥିବା ସୂଚନା ମିଳିଛି। ଚନ୍ଦ୍ରକାନ୍ତ 6 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ତାଙ୍କ ଶହୀଦ ଖବର ମିଳିବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା, ମା, ସାନ ଭାଇ ଏବଂ ଭଉଣୀ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁରେ ସାରା ପରିବାର ଭାଙ୍ଗି ପଡ଼ିଛି। ସେପରି ରାଇରଙ୍ଗପୁର ଗଡ଼ଚମ୍ପାବୁଦା ଗାଁର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ସେ ବିହାର 16 ରେଜିମେଣ୍ଟରେ ଯୋଗ ଦେଇଥିଲେ। ସେ 2 ବର୍ଷ ତଳେ ଲଦାଖରେ ଡ୍ୟୁଟିରେ ଯୋଗ ଦେଇଥିଲେ। ନନ୍ଦୁରାମ ଜୁନିୟର କମାଣ୍ଡିଂ ଅଫିସର ଭାବରେ ସେ କାର୍ଯ୍ୟ କରୁଥିଲେ। ତାଙ୍କର 3ଟି ଝିଅ ଅଛନ୍ତି। ତାଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ରାଇକା ଥାନାରୁ ଆସିଥିଲେ ରାତି 11ଟା।
ପୁଲିସ ଅଧିକାରୀ ଆଇଥିଲେ କାଲି 10ଟା 11ଟା, ରାତି 11ଟାରେ ଆସିଥିଲା। ତାପରେ ସେମାନେ ବି କହିଲେ କି ଆମର କନଫର୍ମ କିଛି ହେଇପାରି ନାହିଁ କହିକି ତାଙ୍କେ କହି ଆସିଲେ।
ଫୋନ୍ ଆସିନି। ଆମେ କାଲି ସେ ସାର୍ଙ୍କୁ କଲ୍ କରିକି ପଚାରିଥିଲୁ, ଯିଏ ଅଛନ୍ତି ତା ସହିତ, ତାଙ୍କକୁ ପଚାରି ପଚାରିକି ଆସିଛୁ। ହଁ ରେ ମା ଗଲେ ସବୁଦିନ ପାଇଁ, ମୁଁ ତା ସହିତ ଆଗେ ଥିଲି କହିକି ସେତିକି ଆଗେ କହିଲା ସେ।
ଗତକାଲି ଯେଉଁ 15-16ର ଯେଉଁ କେସ୍ ହେଇଥିଲା, ଏଥିରେ 16 ବିହାର ସିଓ ସାହେବ ଯେଉଁ କର୍ଣ୍ଣେଲ ବି ସନ୍ତୋଷ ବାବୁ ସାହେବ ପ୍ଲସ୍ ଆମର ନାୟବ ସୁବେଦାର ନନ୍ଦୁରାମ ସୋରେନ ସାହେବ, ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ଶହୀଦ ହେଇଯାଇଛନ୍ତି। ଏ ଘଟଣା ଶୁଣିଲା ପରେ ମୁଁ ନିଜେ ତାଙ୍କ ଗାଁକୁ, ତାଙ୍କ ଘରକୁ ଆସିଛି। ପୁରା ଗାଁରେ ପୁରା ଶୋକାକୁଳ ପରିବେଶ ଅଛି। ଏହାକୁ ମୁଁ ଶୁଣିକି ଦେଖିକି ମୁଁ ଯାଉଛି।